ମଳମାସ ସରିବା ପରେ ଆଜି ହେଉଛି ତୃତୀୟ ସୋମବାର। ବୋଲବମ୍ ହରହର ବମ୍ ଧ୍ୱନିରେ ଶୈବପୀଠ ପ୍ରକମ୍ପିତ ହେଉଛି। ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରୁଛନ୍ତି ଶିବ ଭକ୍ତ। ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ଭୋରୁ ଭୋରୁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ଜଳଲାଗି ପାଇଁ ମନ୍ଦିର ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ରାଉରକେଲା ସ୍ତରର ବେଦବ୍ୟାସ ପୀଠରେ ଜଳ ଲାଗି ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବାକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଶ୍ରାବଣ ତୃତୀୟ ସୋମବାରରେ ଜଳଲାଗି ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଶୈବାଳୟରେ ପ୍ରବଳ ଭିଡ଼, କାଉଡ଼ିଆଙ୍କର ପ୍ରବଳ ଭିଡ଼। ବୋଲବମ୍ ହରହର ବମ୍ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଅନ୍ୟପଟେ ଜଳାଭିଷେକ ପାଇଁ ଯେତେବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି, ମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଶାସନ ପକ୍ଷରୁ ତମାମ ବ୍ୟବସ୍ଥା କରାଯାଇଛି। ତେବେ ରାଉରକେଲା ସ୍ତରର ବେଦବ୍ୟାସ ପୀଠରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଚନ୍ଦ୍ରଶେଖର ମହାଦେବ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। କେମିତି ରହିଛି ଭିଡ଼? ଆମ ସହିତ ରାଉରକେଲାରୁ ଶୁଭମ ପ୍ରଧାନ ଯୋଡ଼ି ହୋଇଛନ୍ତି। ଶୁଭମ, ଆମେ ଦେଖୁଛୁ ରାଜ୍ୟର ସବୁ ଶୈବପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାଉରକେଲାରୁ ଆପଣ ଅଛନ୍ତି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିରରେ, ଆପଣ କେମିତି ଦେଖୁଛନ୍ତି ସକାଳୁ ଭକ୍ତଙ୍କର ଭିଡ଼?
ବିଲକୁଲ ସ୍ୱାଗତିକା, ପ୍ରଥମତଃ କହିବାକୁ ଚାହିଁବି, ଆପଣ ମଧ୍ୟ ଜାଣିଥିବେ ଶ୍ରାବଣ ମାସ ଚାଲିଛି। ଯଦି ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଏମିତି ସବୁ ବାରରେ ଶୈବପୀଠରେ ଭିଡ଼ ଦେଖିବାକୁ ମିଳିଥାଏ, କିନ୍ତୁ ବିଶେଷ କରି ଯଦି ଆମେ କହିବା ଶ୍ରାବଣ ମାସର ଯୋଉ ପ୍ରତ୍ୟେକ ସୋମବାର, ସେଠି ଯଦି କହିବା ବିଶେଷ ଦେବଦେବ ମହାଦେବଙ୍କ ଯୋଉ ଆସ୍ଥା, ଯୋଉ ଭରସା ରହିଛି। ଅନେକ କାଉରିଆ କଥା କୁହନ୍ତୁ, କେବଳ କାଉରିଆ କଥା ନାହିଁ, ଆପଣ ଦେଖିପାରୁଥିବେ ଭିଜୁଆଲ୍ସ, ଆମେ ରହିଛୁ ସେ ବେଦବ୍ୟାସର ଶୈବପୀଠ ଯୋଉ ପରିସର ରହିଛୁ। କେବଳ କାଉରିଆ ଭାଇ ଭଉଣୀମାନେ, ଅନେକ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ କି ବହୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି। ସକାଳୁ ସକାଳୁ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କିଭଳି ଲମ୍ବା ଲାଇନ, ମହାଦେବଙ୍କୁ କିଭଳି ଭାବରେ ଜଳା ଅଭିଷେକ କରିବା ଲାଗି ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଏବଂ ଯଦି କହିବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, କିଭଳି ଭାବରେ ସୁରୁଖୁରୁ ଭକ୍ତମାନେ ଦର୍ଶନ କରିବେ ସେଥିପ୍ରତି ବ୍ୟାରିକେଡ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚାହିଁବା। ଆଜ୍ଞା ଦେଖନ୍ତୁ, ଆପଣ କେତେ ସମୟ ହେଲା ଠିଆ ହେଇଛନ୍ତି ଏଇ ଲମ୍ବା ଲାଇନରେ?
ଏ 10-15 ମିନିଟ୍ ହବ।
କେମିତି ଲାଗୁଛି ଆପଣ ଆଉ କିଛି ଦର୍ଶନ କରିବେ, କେତେ ଖୁସି ଅଛନ୍ତି ମହାଦେବ?
ବହୁତ ଖୁସି ଅଛୁ। ଆଜି ଆମର ସୌଭାଗ୍ୟ, ଭଗବାନ ଚନ୍ଦ୍ରଶେଖରଙ୍କ ଦର୍ଶନ ମିଳିବ। ଆଉ
ବିଲକୁଲ ଗୋଟେ ପ୍ରକାର ଯଦି ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଲମ୍ବା ଲାଇନରେ ମଧ୍ୟ ଗୋଟେ ପ୍ରକାରରେ ଭିଡ଼ ଦେଖିପାରୁଥିବେ କିଭଳି ଭାବରେ ସକାଳୁ ସକାଳୁ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଶୈବପୀଠରେ। ଏବଂ ଯେଉଁମାନେ କେବଳ ଯଦି କହିବି ସ୍ୱାଗତିକା, ଗୋଟେ ପ୍ରକାର ଯୋଉ ବାହାରୁ ଯେଉଁମାନେ ଆସୁଛନ୍ତି କାଉରିଆ ମାନେ, ସେମାନେ ମଧ୍ୟ ଏଇ ତ୍ରିବେଣୀ ସଙ୍ଗମ ନିକଟ ରହିଛି, ସେଠୁ ମଧ୍ୟ ଜଳ ଉଠାଉଛନ୍ତି ଏବଂ ଦେବଦେବ ମହାଦେବ ନିକଟରେ ଜଳ ଅଭିଷେକ କରିବା ଲାଗି ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି। ଏବଂ ଯଦି କହିବା ଏଇ ଯୋଉ ଶ୍ରାବଣ ମାସରେ ବିଶେଷ ପୁଣ୍ୟ ମଧ୍ୟ ମିଳିଥାଏ, ତାହାକୁ ଦୃଷ୍ଟିରେ ରଖି ଏବଂ ମହାଦେବଙ୍କ ଦର୍ଶନ ଲାଭ କଲେ ଗୋଟେ ପ୍ରକାର ଭକ୍ତମାନଙ୍କ ମନସ୍କାମନା ପୂରଣ କରିଥାଏ। ସେଟା ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ ଆଜି?
ରାଜଗାଙ୍ଗପୁର।
ରାଜଗାଙ୍ଗପୁର। କେମିତି ଦେଖୁଛନ୍ତି ଏ ଲମ୍ବା ଭିଡ଼? ଆପଣ କଣ ଏବେ ମହାଦେବଙ୍କୁ ଦର୍ଶନ କରିବେ, କେତେ ଖୁସି ଅଛନ୍ତି? ଦେଖନ୍ତୁ, ଗୋଟେ ପ୍ରକାର ଯୋଉ କାଉରିଆ କଥା ଯୋଉ କୁହାଯାଉଥିଲା, କାଉରିଆ ମାନଙ୍କ ଦେଖନ୍ତୁ କିଭଳି ଭାବେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ମୁଁ ବରଗଡ଼ରୁ ଆସିଛି।
ବରଗଡ଼ରୁ ଆଇଛନ୍ତି?
ଆଜ୍ଞା।
ଆଚ୍ଛା, କେନ୍ତା ଦେଖୁଛନ୍ତି, ବ୍ୟବସ୍ଥା କେନ୍ତା ଅଛି?
ମୁଁ ବଢ଼ିଆ ଅଛି। ହଁ, ଆଗରୁ ବି ଆସୁଥିଲି, ବହୁତ ଆଗରୁ ବି ଆସିଛି। ଆଉ ଏଇଟା ମୁଇଁ କମ ସେ କମ 10 ବରଷ ପରେ ଏଇଟା ଆସିଛି ଇନକେ, ନହେଲେ ମୁଁ ବହୁତ ଆଗରୁ ବି ଆସିଛି ଇନକେ ଚାଲିଥିଲି।
ପରିବେଶ ଗୋଟେ ଦେଖିବାକୁ
ନା, ବଢ଼ିଆ, ସବୁ ବଢ଼ିଆ।
ଆଉ ଏକଲା ଆସିଛନ୍ ନା ଆଉ କିଏ?
ନା, ସାଙ୍ଗେ ବି ଅଛନ୍, ସାଙ୍ଗ ଗୁଡ଼ାକ ଅଛନ୍ତି। ହଁ।
କାରଣ ମନସ୍କାମନା ଏଇଟା ଅନେକ ପ୍ରସିଦ୍ଧ ଶୈବପୀଠ ଅଛି, ହେଲେ ଇନୁ ଆପଣ ଆସିଛନ୍, କେନ୍ତା ଦେଖୁଛନ୍ତି?
ନା, ଇନୁ ଆସିଛୁ ମାନେ ଆମର ମନସ୍କାମନା ପୂର୍ଣ୍ଣ ହଉଛି, ଆସିଛୁ। ଆଉ ବହୁତ ବହୁତ ଭଲ ଲାଗ୍ସି। ଆଉ ପ୍ରାୟ ମୋର ଏଇଟା ହେଇଗଲାନ 8-10 ବରଷ ବାଦ ମୁଁ ଏଇଟାକେ ଆସିଛେ, ନହେଲେ ଚାଲିତେ ଲାଗା ଆସୁଥିଲି, ଏବେ ଗାଡ଼ିରେ ପଳେଇ ଆସିଛି।
ନିହାତି ଭାବରେ ଯୋଉ ସ୍ୱାଗତିକା, ଯୋଉ ଦେଖୁଛନ୍ତି ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଛନ୍ତି ଏବଂ ଦେଖନ୍ତୁ ସକାଳୁ ସକାଳୁ ଯଦି କହିବା ଦେବଦେବ ମହାଦେବ ନିକଟରେ ଜଳ ଅଭିଷେକ ମଧ୍ୟ ଚାଲିଛି। ବର୍ତ୍ତମାନ ଯଦି କହିବା ପୁରା ପରିବେଶ ଶୈବପୀଠ ଗୋଟେ ହର ହର ବମ୍ବେ ହର ହର ମହାଦେବ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି ଏବଂ ଭକ୍ତମାନଙ୍କ ମନରେ ମଧ୍ୟ ଯଦି କହିବା ବେଶ ଉତ୍ସାହିତ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ଦେବଦେବ ମହାଦେବକୁ ଦର୍ଶନ କରିବେ। ଏବଂ ଗୋଟେ ପ୍ରକାର ଯଦି କହିବା ଲମ୍ବା ଲାଇନ ମଧ୍ୟ ଲାଗିଛି, ଆପଣ ଦେଖିପାରୁଥିବେ ଭିଜୁଆଲ୍ସ ମାଧ୍ୟମରେ। ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚାହିଁବା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ଆମ ଆସିଛୁ ଝାରସୁଗୁଡ଼ାରୁ।
ଝାରସୁଗୁଡ଼ା ଆପଣ ଆସିଛନ୍ତି, ଏକଲା ଆସିଛନ୍ତି ନା
ଆମ ଫ୍ୟାମିଲି।
କେନ୍ତା ଦେଖୁଛନ୍ ଭିଡ଼? ଭିଡ଼ କେନ୍ତା ଦେଖୁଛନ୍?
ଭିଡ଼ ତ ଠିକ ଅଛି, ଲାଇନ୍ ଲମ୍ବିଛୁ ଆଉ।
କେନ୍ତା ବ୍ୟବସ୍ଥା କେନ୍ତା ଅଛି?
ବ୍ୟବସ୍ଥା ଭଲ ଅଛି, ହଁ।
ନିହାତି ଭାବରେ ଗୋଟେ ପ୍ରକାର ଦେଖନ୍ତୁ, ଭକ୍ତମାନଙ୍କ ଯଦି କହିବା ଗୋଟେ ପ୍ରକାର ଅପେକ୍ଷା କରି ବସିଛନ୍ତି, ତା ସହିତ ହାତରେ ମଧ୍ୟ ବିଭିନ୍ନ ପ୍ରକାର ଫଳ ମୂଳ ଧରିଛନ୍ତି, ତାପରେ ଜଳ ମଧ୍ୟ ଅଭିଷେକ ଧରିଛନ୍ତି। ଗୋଟେ ପୁରା ପରିବେଶ ଯଦି କହିବା, ଦେଖନ୍ତୁ ଏବେଠୁ ମଧ୍ୟ ଭୋର ଭୋର ସକାଳୁ ମଧ୍ୟ ଲମ୍ବା ଲାଇନ ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ମଧ୍ୟ ବର୍ତ୍ତମାନ ଭକ୍ତମାନେ ଅପେକ୍ଷା କରିଛନ୍ତି। କୋଉଠୁ ଆସିଥିଲେ ଆପଣ?
ଏଇ ପାଖରୁ।
କେମିତି ଦେଖୁଛନ୍ତି ଆପଣ ମହାଦେବକୁ ଜଳାଭିଷେକ କରିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଏକଲା ଆସିଛନ୍ତି ନା?
ନାଇଁ, ମୋ ଭଉଣୀ ମାନେ ଆସିଛୁ।
କେମିତି ଦେଖୁଛନ୍ତି ପୁରା ଭିଡ଼ ଦେଖିବେ ଯଦି ବହୁତ ଗୋଟେ ମନରେ ଏକ୍ସାଇଟମେଣ୍ଟ ଥିବ।
ଆଜ୍ଞା।
କଣ ଆଜି କାମନା କରିବେ, କଣ ଆଜି ମହାଦେବଙ୍କୁ?
ଯାହା ଦେବେ ଭଗବାନ।
ନିହାତି ଭାବରେ ଗୋଟେ ପ୍ରକାରେ ଯଦି କହିବା ଭକ୍ତମାନେ ମଧ୍ୟ ସେଇ ଶ୍ରଦ୍ଧା ସେଇ ବିଶ୍ୱାସରେ ଆସିଛନ୍ତି। ଯଦି କହିବା ରାଜ୍ୟର ବିଭିନ୍ନ ପ୍ରାନ୍ତର ଯଦି କହିବା ଶୈବପୀଠ ଗୁଡ଼ିକ ଯୋଉ ବିଶେଷ କିମ୍ବଦନ୍ତୀ ରହିଛି, ବିଶେଷ ମାନ୍ୟତା ରହିଛି, କିନ୍ତୁ ଯଦି କହିବା ରାଉରକେଲାର ବିଶେଷ କରି ପ୍ରସିଦ୍ଧ ଶୈବପୀଠରେ ଗୋଟେ ଭକ୍ତମାନଙ୍କ ଅଲଗା ପ୍ରକାର ଗୋଟେ ମାନ୍ୟତା ମଧ୍ୟ ରହିଛି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଏବଂ କେତେ ଜଣ ଆସିଛନ୍ତି?
ଅତାବିରାରୁ। କେତେ ଜଣ ଅଛନ୍ତି?
କେନୁ ଆପଣ କେନୁ ଆସିଛନ୍ତି?
ଅତାବିରା।
କେନ୍ତା ଦେଖୁଛନ୍ ପରିବେଶ, କେନ୍ତା ଦେଖୁଛନ୍, କେନ୍ତା ଖୁସି ଅଛନ୍ ଆପଣ? କୋଉଠୁ ଆସିଥିଲେ ଆପଣ?
ପାନପୋଷ।
ପାନପୋଷ। କେମିତି ଦେଖୁ ଆପଣ ନା କଣ କଣ ଇଏ କରିଛନ୍ତି ସେ?
ବହୁତ ଭଲ ଲାଗୁଛି ଆସିକି ଏଇଠି, ଆଉ ହରଥର ଆମେ ଏଇଠି ଆସୁ, ଭଲ ଲାଗେ ଆସିବା ପାଇଁ ଏଇଠି।
ଦେଖିବେ
ବିଭିନ୍ନ ଜାଗାରୁ ଆସନ୍ତି ଲୋକ, ବିଭିନ୍ନ ପୂଜା କରି ଆସନ୍ତି, ବହୁତ ଭଲ ଲାଗେ ଦେଖିକି।
କେତେବେଳୁ ଆସିକି ଆପଣ ଠିଆ ହେଇଛନ୍ତି?
ହେଇଗଲାଣି ଘଣ୍ଟେ ପାଖାପାଖି ହେଇଗଲାଣି।
କଣ ମନରେ କାମନା ମହାଦେବଙ୍କୁ ଦର୍ଶନ ଲାଭ କରିବେ?
ମହାଦେବ ଦର୍ଶନ ହିଁ ବହୁତ ବଡ କଥା, କଣ କାମନା କରିବି, ଆସିବା ହିଁ ବହୁତ ବଡ କଥା।
ବିଲକୁଲ ସ୍ୱାଗତିକା, ଗୋଟେ ପ୍ରକାର ଯୋଉ ଭକ୍ତଙ୍କୁ ଆମେ ପ୍ରତିକ୍ରିୟା ମଧ୍ୟ ନଉଥିଲୁ ଗୋଟେ ପ୍ରକାର।
ଶହ ଶହ ସଂଖ୍ୟାରେ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଏବଂ ବିଶ୍ୱାସ ରହିଛି ଶ୍ରାବଣ ସୋମବାର ମହାଦେବଙ୍କ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଭକ୍ତମାନେ ଛୁଟି ଆସିଛନ୍ତି, ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଶୁଭମ, ଆପଣ ନଜର ରଖନ୍ତୁ ଖବର ଉପରେ।